କରଞ୍ଜିଆ ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମ କରଞ୍ଜିଆ ଲ୍ୟାମ୍ପ ସଭାପତି ଗିରୀଶ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, କରଞ୍ଜିଆ ବ୍ଲକ ଅଧ୍ୟକ୍ଷା ସୁଭଦ୍ରା ମାଣ୍ଡି, ମୟୂରଭଞ୍ଜ କେନ୍ଦ୍ର ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଗିରିଧାରୀ ପୃଷ୍ଟି, ଜିଲ୍ଲା ଉପସମବାୟ ନିବନ୍ଧକ କୃଷ୍ଣଚନ୍ଦ୍ର ଦାସ, କରଞ୍ଜିଆ ସହକାରୀ ସମବାୟ ନିବନ୍ଧକ ବିକାଶ ଚନ୍ଦ୍ର ନାୟକ, ଅତିରିକ୍ତ ଉଦ୍ୟାନ କୃଷି ଅଧିକାରିଣୀ ସୁଶ୍ରୀ ଲକ୍ଷ୍ମୀପ୍ରିୟା ନାୟକ, ପଶୁ ଚିକିତ୍ସା ଅଧିକାରୀ ଡକ୍ଟର ବିଜୟ କୁମାର ପାତ୍ର, ଜିଲ୍ଲା କୃଷି ଅଧିକାରୀ ରାମଚନ୍ଦ୍ର ନାୟକ, ଏମ୍ସିସ୍ ବ୍ୟାଙ୍କ କରଞ୍ଜିଆ ଶାଖା ପରିଚାଳକ ରବି କୁମାର ଅଗ୍ରୱାଲ, କରଞ୍ଜିଆ ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶକ ପ୍ରଦୀପ କୁମାର ଗିରି ପ୍ରମୁଖ ଯୋଗ ଦେଇଥିବା ବେଳେ ଚାଷୀମାନେ ମଧ୍ୟ ଉପସ୍ଥିତ ଥିଲେ। Bureau report, Swastik reporter.
ଆପଣ ଜାଣିଥିବେ, ଗତ 22 ଫେବୃଆରୀ, 4 ଫେବୃଆରୀରେ ଆମର ରାଜ୍ୟସ୍ତରୀୟ ଯେଉଁ ବ୍ୟାଙ୍କିଂ ସର୍ଭିସ୍ ଆଉ ଋଣ କର୍ମଶାଳା ମାନନୀୟ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା। ତାହା ବର୍ତ୍ତମାନ ଚାଲିଛି। ଆମ ଜିଲ୍ଲାରେ ବି ମାର୍ଚ୍ଚ 4ରେ ଅନରେବୁଲ୍ କଲେକ୍ଟରଙ୍କ ଦ୍ୱାରା ବି ଏଇଟା ଉଦ୍ଘାଟନ ହୋଇଥିଲା। ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଟା କରଞ୍ଜିଆ ଲ୍ୟାମ୍ପ ସ୍ତରୀୟ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେଇଛି। ଇତିମଧ୍ୟରେ ବୋଧେ ମାନେ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ହାତକୁ ନେଇଥିବେ। ଏହି କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଅଧିକ ସଂଖ୍ୟାର ସମବାୟର ପରିସରଭୁକ୍ତ କରାଇବା ଆଉ ଆମେ କ'ଣ କ'ଣ ସେବା ସବୁ ଯୋଗାଉଛୁ, ଆମେ ଟିକେ ଲୋକମାନଙ୍କୁ ଜଣାଇଲେ ସେମାନଙ୍କର ଦକ୍ଷତା ବୃଦ୍ଧି ପାଇବ ଆଉ ସେମାନେ ଆମ ସହିତ ଅଧିକ ଯୋଡ଼ିବା ପାଇଁ ପ୍ରୟାସ କରିବେ। ଆପଣ ଜାଣିଥିବେ, ଏବେ ସମବାୟକୁ ଆହୁରି ସୁଦୃଢ଼ ଆଉ ତାର ଦକ୍ଷତା ବଢ଼ାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଉପରେ ଗୁରୁତ୍ୱ ଦେଉଛନ୍ତି। ସେମାନେ ଚାହୁଁଛନ୍ତି ଏଇ ସମବାୟ ଅନୁଷ୍ଠାନ ଗୁଡ଼ିକୁ ଆପଣଙ୍କର ୱାନ୍ ଷ୍ଟପ୍ ସପ୍ ହିସାବରେ ଗ୍ରହଣ କରିବା। ଆପଣ ଜାଣିଥିବେ, ଏବେ ପ୍ରାୟ ସମସ୍ତ ଚାଷ ପାଇଁ ଆବଶ୍ୟକ କାର୍ଯ୍ୟକ୍ରମ ଆମ ଏଇ ଲ୍ୟାମ୍ପ ବା ପ୍ରାଥମିକ ସେବା ସମବାୟ ସମିତି ସମୟ କରୁଛି। ଧରନ୍ତୁ, ଲୋକମାନଙ୍କୁ ଧାନ କିଣିବା, ବିହନ ଯୋଗାଣ କରିବା, ସାର ଯୋଗାଣ କରିବା, ଲୋକମାନେ ଜମା ସଂଗ୍ରହ କରିବା, ତା ସହିତ ଋଣ ଯୋଗାଣ କରିବା, ଯାହାକି ଆମର ଗୋଟେ ପ୍ରମୁଖ ଭୂମିକା ଆମର ଥାଏ। ଟୋଟାଲ ଯେଉଁ କ୍ରପ୍ ଲୋନ୍ ଆମେ ଦୁଇଟା ସିଜନ୍, ଖରିଫ ଆଉ ରବିରେ ଦେଉଛୁ, ଆମର ସିଂହଭାଗ ଆମ ତରଫରୁ କରାଯାଏ। ଆପାତତଃ 60-70 ଭାଗ ଆମର ଏଇ ସମବାୟ ସମିତି ଦ୍ୱାରା ପ୍ରଦାନ କରାଯାଇଛି। ଅନୁରୂପ ଆମ ଜିଲ୍ଲାରେ ବି ସେଇଭଳିଆ ହୁଏ। ଏପର୍ଯ୍ୟନ୍ତ ଆମେ ପ୍ରାୟ 78,000 ଚାଷୀଙ୍କୁ 286 କୋଟି ଟଙ୍କା ଋଣ ଏଇ ରବି ଋତୁରେ ପ୍ରଦାନ କରିଛୁ। ଆମର ଆଗାମୀ ଖରିଫ ସିଜନ୍ ବି 1/4ରୁ ଆରମ୍ଭ ହେଇଯିବ, ସେ ଦିଗରେ ଆମେ ବି କରିବୁ। ଶତକଡ଼ା 1% ସୁଧରେ ଋଣ ଲଗାଣ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ତାକୁ ବି ଆମେ କାର୍ଯ୍ୟକାରୀ। ଅତୀତରେ ଏହା 50,000 ପର୍ଯ୍ୟନ୍ତ ସୀମିତ ଥିଲା, କିନ୍ତୁ ଗତ ଖରିଫ ସିଜନରେ ଏହାକୁ ବର୍ଦ୍ଧିତ କରି 1 ଲକ୍ଷ ପର୍ଯ୍ୟନ୍ତ ଗୋଟେ ଚାଷୀ ବିନା ସୁଧରେ ଆମର ସହାୟତା ନେଇ ତା ଚାଷ କାମ କରିପାରିବ। ଏ କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ବାର୍ତ୍ତା ଆମେ ଆମର ଚାଷୀ ଭାଇମାନଙ୍କୁ
ଧନ୍ୟବାଦ।
ଏଇ ଯେଉଁ କର୍ମଶାଳା, ଋଣ କର୍ମଶାଳା ହେଇଥିଲା, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚାଷୀ ପାଇଁ ଯେଉଁ ଯୋଜନା ଯେ ଚାଷୀମାନଙ୍କୁ ସଶକ୍ତ କରିବା ପାଇଁ ଏବଂ ସେମାନେ କିପରି ତାଙ୍କର ଆର୍ଥିକ ମାନଦଣ୍ଡ ବଢ଼େଇ ପାରିବେ ଚାଷ ମାଧ୍ୟମରେ ଏବଂ ବିଭିନ୍ନ ପ୍ରକାର ଛୋଟ ମୋଟ ବ୍ୟବସାୟ ମାଧ୍ୟମରେ, ତା ପାଇଁ କରଞ୍ଜିଆ ଲ୍ୟାମ୍ପ ଦ୍ୱାରା ଆୟୋଜିତ ଏହି କର୍ମଶାଳାରେ ମୟୂରଭଞ୍ଜ କେନ୍ଦ୍ର ସମବାୟ ବ୍ୟାଙ୍କ ମଧ୍ୟ ଏହାର ସହାୟତା କରୁଛି ଏବଂ ଏହି କର୍ମଶାଳା ଦ୍ୱାରା ଲୋକମାନେ ବହୁତ ଉପକୃତ ହେବେ ଏବଂ କେବଳ ଯେ ଚାଷୀମାନେ ଉପକୃତ ହେବେ ସେୟା ନୁହଁ, ଛୋଟ ଛୋଟ ବ୍ୟବସାୟୀମାନେ ଉପକୃତ ହେବେ। ଚାଷୀମାନଙ୍କ ସଙ୍ଗେ ସଙ୍ଗେ ଛୋଟ ଛୋଟ ବ୍ୟବସାୟୀମାନଙ୍କର ମାନଦଣ୍ଡ, ଆର୍ଥିକ ମାନଦଣ୍ଡ ବୃଦ୍ଧି ହେବ।